କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ରଘୁନାଥଜୀୟୁ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ରାତିରେ ନିଜ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଆଜି ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତ ରବିବାର 2 ତାରିଖ ରାତିରେ ଟ୍ରଷ୍ଟି ଶ୍ରୀ ପ୍ରକାଶ ସାହୁ ନିଜର ସ୍କୁଟିରେ ତାଙ୍କ ଗାଁ କେଣ୍ଟାଳକୁ ଫେରୁଥିବା ସମୟରେ ହଠାତ୍ ରାତିରେ ଅନ୍ଧକାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଥିଲେ। ସେ ଜୀବନ ବିକଳରେ ଚିତ୍କାର କରିବାରୁ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଏବେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ବେକ, ମୁହଁ ଓ ଦେହର ବିଭିନ୍ନ ଜାଗାରେ ଗଭୀର କ୍ଷତ ହୋଇଛି। ତେବେ ଏହି ଘଟଣାରେ ତଦନ୍ତ କରି ନିଶ୍ଚିନ୍ତକୋଇଲି ପୋଲିସ ତାଙ୍କ ଗାଁର ଦୁଇ ଜଣ ଯୁବକ ପ୍ରତାପ ବେହେରା ଓ କୈଳାସ ଚନ୍ଦ୍ର ଦାସଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଆକ୍ରମଣର ବ୍ୟବହୃତ ହୋଇଥିବା କଟୁରୀ ଜବତ କରିଛି। ତେବେ ଏହି ଆକ୍ରମଣର ପଛରେ କ'ଣ କାରଣ ରହିଛି, ପୋଲିସ ସ୍ପଷ୍ଟ କରିନାହିଁ। ତେବେ ଅଧିକ ତଦନ୍ତ ଜାରି ରହିଛି ଏବଂ ଆଗକୁ ଏହି ଘଟଣାର ସମ୍ପୂର୍ଣ୍ଣ ଖୁଲାସା ହେବ ବୋଲି ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି କହିଛନ୍ତି।
ରାତି 9ଟା ବେଳେ ସେତେବେଳେ ମନ୍ଦିରରୁ ଫେରୁଥିଲେ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା। ସେ କ୍ରିଟିକାଲ କଣ୍ଡିସନରେ ମେଡ଼ିକାଲ ସିଫ୍ଟ ହେଇକରି ସେ କିମ୍ସରେ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଆଇସିୟୁରେ ଅଛନ୍ତି। ସେତେବେଳେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସାମାଜିକ କର୍ମୀ ହିସାବରେ ତାଙ୍କର ଏଇଭଳି ଆକ୍ରମଣକୁ ପୋଲିସ ବର୍ତ୍ତମାନ ପ୍ରିନ୍ସିପାଲ ଆକ୍ୟୁଜ ଏବଂ ତାଙ୍କ ସହଯୋଗୀଙ୍କୁ ଧରିବାରେ ସକ୍ଷମ ହେଇଛି, ଯେଉଁଥିରେ ସେ ଆକ୍ରମଣ କରି ସେ ପ୍ରକାଶ ସାହୁଙ୍କୁ ହାଣିକି, ମାନେ ହଣାକୁ ତାଙ୍କ ବ୍ୟବହୃତ ଗାଡ଼ି ଏବଂ ମୋବାଇଲ ଫୋନ୍ ବି ସିଜର ହେଇଛି। ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଆ ଦେହରେ ଆଉ କାହାର ସମ୍ପୃକ୍ତି ଅଛି, ସେଇଟା ତଦନ୍ତ ଅଧୀନ ଅଛି। ଭବିଷ୍ୟତରେ ଯଦି କିଛି କାହାର ସମ୍ପୃକ୍ତି ଆସିବ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।